ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ବୁଢ଼ ସଂକ୍ରାନ୍ତି, ଯୋଉ ବାରୁଣ ସ୍ନାନ ବୋଲି ଯାହା କୁହାଯାଏ। ତ ଚାଲ, ଆଜି ବୁଢ଼ ପୁରା ଦେଖିବା ପାଇଁ ଯିବା। ଆଉ ଭାଇ ଜଣ କେମିତି ଅଛନ୍ତି? ଭାଇ, ଆଜି ବୁଢ଼ ଦେଖିବାକୁ ଯିବା ନା? ତ ମୁଁ ଏବେ ଡ୍ରେସଟା ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିକି ତାପରେ ଯିବି ନୂଆ ଡ୍ରେସ୍ ପକେଇକିରି। ତ ଚାଲ ଯିବା।
ଗୁପ୍ତେଶ୍ୱର ମନ୍ଦିରରେ ଦେଖନ୍ତୁ ପୁରା କେତେ ଭିଡ଼ ଲାଗିଛି ଏଠି।
ବହୁତ ଭିଡ଼ ଲାଗିଛି। ଦେଖ, ଆଜି ମୁଁ ପଳେଇ ଆସିଛି ହାରି ଗୋବିନ୍ଦପୁର। ଆଉ ଗୋବିନ୍ଦପୁରରେ ଦେଖ, ମୁଁ ନଈ ପୁରା ଯାଉଛି। ଆଉ ଏଇଟା ଅଛି ଦେଖ, ସେକେଣ୍ଡ ସାଇଡ଼୍ ବି ଖଦି ପକା ହେଇଛି, ଚାଉଳ ପକାଯାଏ। ତ ସେକେଣ୍ଡ ସାଇଡ଼୍ ବି ପୁରା ପଛରେ ପଡ଼ିଛି ହେଲା। ଆଉ ଏଇଟା ଆଖୁ ରସ ଅଛି। ଏ ବହୁତ ବରଗଛ ଥିବା ଯୋଗୁରୁ ଛାଇ ବି ହେଲେ ବହୁତ ଭଲ ଅଛି ହେଲା। ଦେଖ କେତେ ଏବେ ତ ଗହଳି କମିଗଲାଣି ହେଲା, କାହିଁକିନା ସକାଳେ ପୁରା ଯେତିକି ଗହଳି ଥିଲା ଏବେ ସେତିକି ଗହଳି ନାହିଁ ହେଲେ, ମାନେ ଧୀରେ ଧୀରେ କମିଗଲାଣି ନା। ତ ଦେଖ, ଆପଣମାନେ ତ ଦେଖିପାରୁଥିବେ। ଏବେ ଆମେ ପୁରା ସେ ଉପରକୁ ଯିବା ହେଲା, ସେ ଉପରକୁ ଯାଇ ନଈ ପାଖକୁ ପୁରା ଯିବା ପୁରା। ଆଉ ଦେଖ କେମିତି କ'ଣ ସବୁ ବୁଡ଼ ଫୁଡ଼ ସବୁ ହେଉଛି, ସେ ସବୁ ମୁଁ ବି ଦେଖେ, ଟେନସନ୍ ନାହିଁ। ତ ଚାଲ ଯିବା, ଚାଲ।
ଏଣ୍ଟ୍ରି ମାରୁ ମାରୁ ଦେଖନ୍ତୁ ପୁରା ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ସେ ସାଇଡ଼ରେ ପୁରା ଜୁସ୍ ବିକ୍ରି ହେଉଛି। ଆଉ ଦେଖନ୍ତୁ ପୁରା ଆଗକୁ ଦେଖ, ଆଗକୁ ସେଇଟା ବେଲେ ସବୁ ପୂଜା ସାମାନ ବିକ୍ରି ହେଉଛି। ଆଉ ଏକାନେ ପୁରା ଲେମ୍ବୁର ପୁରା କଷ, ଓହୋ, ଲେମ୍ବୁ ପଣାଟା ପୁରା ମସ୍ତ ପୁରା ବିକା ହେଉଛି। ଆଉ ଏଇଠି ତ ଆପଣମାନେ ତ ଦେଖିପାରୁଥିବେ, ଏଇଠି ସବୁ ଚଣା ବିକ୍ରି ହେଉଛି। ଆଉ ଏଇଠି ବି ହେଲେ ଚଣା ବିକ୍ରି ହେଉଛି। ଦେଖନ୍ତୁ, ସେ ମାଆଟା ବି ହେଲେ ଚଣା ବିକ୍ରି କରୁଛନ୍ତି। ଆଉ ସିଆଡ଼େ ଦେଖନ୍ତୁ ପୁରା କେତେ ଭ୍ୟୁ, ବଢ଼ିଆ ମସ୍ତ ଭ୍ୟୁ ପୁରା ଦେଖାଯାଉଛନ୍ତି ହେଲା। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ପିଲା ଯାକ ଏକ ନମ୍ବର ଇଏ ଖୁଡ଼ୁ ଖୁଡ଼ିଆଟା ହେଲା, ସେଥିପାଇଁ ସେ ସମସ୍ତେ ପିଲାମାନଙ୍କୁ ଖାଲି ଚିଡ଼ଚିଡ଼ିଆ ଖାଲି କରୁଛି ହେଲା।
ସତ ବାଡ଼ ଦେଲା ଭଳିଆ ଖାଲି ହେଉଛି।
ଆଉ ଦେଖନ୍ତୁ, ଏଇ ମାଆଟା ବି ହେଲେ ବସିଛନ୍ତି ଏଇଠି ପୁରା, ଏଇ ମାଆଟା ହେଲେ ବସିଛନ୍ତି। ଆଉ ସେଇଠି ଦେଖନ୍ତୁ ପୁରା ଏଇ ଯାକ କ'ଣ ଯେ ଏଇ ଯେଉଁ ବାପାଟା ବସିଛନ୍ତି, ସେଇଟା କ'ଣ କୁଣ୍ଡି, ସେ କ'ଣ ଚାଙ୍ଗୁଡ଼ି ଯାକ ସବୁ ଧରି ବସିଛନ୍ତି।
ଚାଙ୍ଗୁଡ଼ି
ଆଉ ମାଆଟା କାକୁଡ଼ି ଧରି ବସିଛନ୍ତି। ଆଉ ଏଇ ସାଇଡ଼ରେ ଦେଖନ୍ତୁ ପୁରା ଖଦି ଯାକ ବି ପଡ଼ିଛି, ତା ଉପରେ ଚାଉଳ ବି ପଡ଼ିଛି।
ଏଇଟା ଦହି ଛେଲା।
ଆଉ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ସବୁ କିଣାକିଣି ସବୁ ସାମାନ ପତ୍ର ସବୁ କିଣୁଛନ୍ତି।
ରାହୁଲ ଆଇଲା, ଆଇଲା ଦେଖୁନୁ
ସକାଳ ଅପେକ୍ଷା ଏବେ କ'ଣ ହେଇଛି ନା, ଏବେ ଗହଳିଟା ପୁରା ସେତେ ଭାଙ୍ଗି ଯାଇଛି ହେଲା।
ରାହୁଲ।
ଆଉ ଏଇଠି ଏବେ ହେଲେ ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ଏ ସାଇଡ଼ରେ ଖେଳନା ଗୁଡ଼ା ବିକ୍ରି ହେଉଛି, ପିଲାମାନେ ସବୁ ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଏକାନେ ଦେଖ, ଏକାନେ ହେଲେ ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ଏକାନେ ସାଇଡ଼୍ ଚାଟ୍ ପୁରା ବିକ୍ରି ହେଉଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଚାଟ୍ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆଉ ଏଇଠି ହେଲେ ପୂଜା ସାମାନ କିଛି ବିକା ହେଉଛି। ଆଉ ଦେଖ, ଆଗରେ ଆମର ସବୁ ଆଲପୁରିଆ ପାର୍ଟି, ମାନେ ଆମ ମାମୁଁ ପାର୍ଟି, ଏଇଠି ସବୁ ପୁରା ମାନେ ଖଜା ଗୁଡ଼ାକ ସବୁ ବିକ୍ରି କରୁଛନ୍ତି। ଆଉ ଏଇ ସାଇଡ଼୍ ବି ହେଲେ ଖଜା ବିକ୍ରି ହେଉଛି। ଆଉ ପାଗ ପୁରା ଖରା ପାଗ ହେଇକି ଅଛି ହେଲା ଆଜି ପୁରା। ଦେଖନ୍ତୁ କେମିତି ପୁରା ଖରା ପାଗ ହେଇକି ଅଛି। ତାପରେ ସେତେ ଖରା ନୁହେଁ, ଅଳ୍ପ ଖରା ହେଲା, ସେତେ ଖରା ନାହିଁ, ବେଶୀ ନାହିଁ ହେଲେ ବି ଅଳ୍ପ ଖରା ହେଇକି ଅଛି। ଆଉ ଯଦି ବେଶୀ ଖରା ହେଇଯିବ ହେଲେ ସମସ୍ତେ ପୁରା ମୁଣ୍ଡ ବୁଲେଇ ପୁରା ଝାଉଁଳିଛି ହେଲା କି। ଯାହା ହେଉଛି ହଉ, ମାତ୍ର କିନ୍ତୁ ଅଳ୍ପ ଖରା ହେଇଛି। ଆଉ ଏଇଠି ମା ପାମ୍ପଡ଼ ପୁରା ଛାଣି ନେଉଛନ୍ତି ଗୋଟେ ଆଡ଼ୁ। ଆଉ ଏଇଠି ତ ସବୁ ଦେଖନ୍ତୁ, ତାଙ୍କେ ସବୁ ଛିଡ଼ା ହେଇଛନ୍ତି ସବୁ।
ବଣ୍ଟି କୁଆଡ଼େ ଗଲା କେଜାଣି?
ସବୁ ଯିଏ ଯାହା କାମ କରିବାରେ ବ୍ୟସ୍ତ ଅଛନ୍ତି।
କୋଉଠି ଅଛି?
ଆଉ ଆଗରେ ଇଏ ଖୁଡ଼ୁଖୁଡ଼ିଆ ତାଙ୍କ ପଳେଇଲା।
ନା ନା, ଇଆଡ଼େ ଅଛି ନଦୀରେ।
ଆଉ ଏଇଠି ଦେଖନ୍ତୁ ପୁରା ଆଖୁ ବିକ୍ରି ହେଉଛି। ଆପଣମାନେ ତ ଦେଖିପାରୁଥିବେ, ଆଖୁ କେତେ ପୁରା ରଣ୍ଡା ରଣ୍ଡା ହେଇକି ପଡ଼ିକି ଅଛି। ଏକାନ ସାଇଡ଼୍ ଆଖୁ ପଡ଼ିଛି, ସେକେଣ୍ଡ ସାଇଡ଼୍ ହେଲେ ପଡ଼ିଛି।
ପଚାରୁନୁ।
ଗଞ୍ଜେଇ ଯାହା ଖାଇଦଉଛି ଆଉ କଣ? ଆରେ ଦିଦି, କଣ ହେଲା ଦିଦି?
କିଛି ଏକାନି ଗାଡ଼ି ସେକେଣ୍ଡ। ହଉ ଦିଦି, ଭୁଲ ହେଇଲା ଦିଦି। ଦିଦି, ବାଡେଇବ କି ଦିଦି?
କହିଲି ଗଞ୍ଜେଇ
ପରମ ଖୁଡୁ ଖୁଡି ଆଡେ ସେଇଠୁ ହେଲା ନାଇଁ କି ପୁରା ଗାଁରେ ସବୁ ଯାକ।
କହିଲି ଗଞ୍ଜେଇ ଖାନା ରେ, ଗଞ୍ଜେଇ ଯାହା ଖାଇଦଉଛି ଆଉ।
ଏଠି ଏବେ ଧରିଛି।
ଆଁ, ମିଛ କଥା କହନା, ମୁଁ ଜାଣିନି।
କାଉ ହେଲେ ପଚା ଦଉଛି। ହଉ, ଆଉ ଗୋଟେ ହେଇଯାଉ।
ସେ ଜାଣିନି।
ଏ ବୋପା ମା, ବାଡେଇ ପକେଇରେ।
ଏଇଟା ମାଡ଼ ଖିଆ ମହାଦେବ।
ଏଇଠିକି ଆମ ଗାଁ ଲୋକମାନେ ସବୁ ଆସୁଛନ୍ତି, ମାନେ ବାରୁଣ ସ୍ନାନ କରିବା ପାଇଁ ହେଲେ ଏଇ ନଦୀ ତଟକୁ ଆସୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ ନଦୀ ତଟରେ କେତେ ପୁରା ଭିଡ଼ ଲାଗିଛି।
ଲୁଙ୍ଗି ପିନ୍ଧି ଠିଆ ହେଇଛନ୍ତି। କେତେବେଳେ ଆଇଛ?
ଏବେ ଜଷ୍ଟ ଆଇଲି।
10ଟା ଆଇଲ, 10ଟା ଆଇଲ। ଆଉ ତମେ
ଦେଖେଇ ବୁଢ଼ା ବଗା ସରିଲା ସରିଲା। କେତେବେଳେ ପଳେଇ ଆଇଲନି ରେ?
ତମର ଖୋଜୁଥିଲି ଏଇଠି ଭିଡିଓ ରିଲିଜ କରିବାକୁ ଖୋଜୁଥିଲି।
କୋଉଠି ଖୋଜୁଥିଲ? ଏବେ ଖୋଜୁଥିଲ ମତେ। ଏ ଶ୍ରୀକାନ୍ତ କୋଉଠି ଅଛି?
ଗାଁ ଆଇନି?
ଅଛି।
ଗାଁ ଆଇନି?
ସରି, ମୁମ୍ବାଇରେ ଅଛି।
ଗାଁ ଆଇନି।
ମୋ ସାଙ୍ଗଟା ଘର, ତାଙ୍କର ସବୁ ଫ୍ୟାମିଲି ପାର୍ଟି ମାନେ ସବୁ ଆସିଛନ୍ତି ଆଉ ସେମାନେ ପୁରା ବୁଡ଼ ପକାଉଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ନଦୀକୁ ଆସି ବୁଡ଼ ପକେଇଲେ ଆଉ ବୁଡ଼ ପକେଇକିରି ବାରୁଣ ସ୍ନାନ ପୁରା କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଲୋକମାନେ ଦେଖନ୍ତୁ କେମିତି ସବୁ ବାରୁଣ ସ୍ନାନ କରୁଛନ୍ତି କେବଳ ବୁଡ଼ ପକେଇବା ପାଇଁ ହେଲି। ସେକେଣ୍ଡ ସାଇଡ଼୍ରେ ଏତେ ଭିଡ଼ ହେଇଛି ଯେ ଦେଖନ୍ତୁ, ମୋବାଇଲର କ୍ୟାମେରା ଦ୍ୱାରା ବି ହେଲେ ଦେଖେଇ ହେଉନି। ଦେଖନ୍ତୁ, ସେ ସାଇଡ଼୍ରେ ପୁରା କେତେ ଭିଡ଼ ଲାଗିଛି।
ହଁ, ଫଟୋ ଉଠେଇ ଭିଡ଼ିଓ କରିଛି, ଛାଡ଼ିବା ପାଇଁ ହେଲି ମୁଁ ତା ଇନଷ୍ଟାରେ।
ମା ଜଣକ ଏଠି ବସି ଚଲାପଣା ବିକ୍ରି କରୁଛନ୍ତି। ଚାଲ ସେଠି ଯାଇକି ପିଇବା, କେମିତି କ'ଣ ସବୁ ଲାଗୁଛି ଆପଣମାନେ ଦେଖିବା। ଖରା ଯୋଉଭଳିଆ ହେଉଛି, ଥଣ୍ଡା ଥଣ୍ଡା ପୁରା ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ସେ ଆମର ଜଣେ ସାଙ୍ଗ ଆଗା ବୁଢ଼ା ବାପା ଜଣକ ଏଇଠି ପୁରା କଣ୍ଢେଇ ଆଉ କିଛି ଖେଳନା ଗୁଡ଼ା ସବୁ ବିକ୍ରି କରୁଛନ୍ତି।